ଦିଲ୍ଲୀରେ ନିର୍ବାଚନର ତାତି। ଆଜି ଆର୍କେପୁରମରେ ରାଲି କରିବା ସହିତ କେଜରିୱାଲ ସରକାର ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପ୍ ସରକାରରେ ହୋଇଥିବା ଦୁର୍ନୀତି କଥା କହି କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଏଥିସହିତ ଦିଲ୍ଲୀର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି। କଠୋର ହେଲେ କୋର୍ଟ, ପିଲାଙ୍କ ସିନେମା ହଲ୍ ଯିବା ଉପରେ ଲଗାଇଲେ କଟକଣା। ପୁଷ୍ପା 2 ପ୍ରିମିୟର ଶୋରେ ଅଘଟଣ ପରେ କଠୋର ହୋଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ସିନେମା ହଲ୍ ଯିବା ନେଇ ପିଲାଙ୍କ ଉପରେ କଟକଣା ଜାରି କରିଛନ୍ତି ଏବଂ ନାବାଳକଙ୍କର ସିନେମା ଦେଖିବାର ସମୟ ମଧ୍ୟ ଧାର୍ଯ୍ୟ କରିଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପିଲାମାନେ ଦିନ 11ଟା ପୂର୍ବରୁ ଏବଂ ରାତି 11ଟା ପରେ ହଲ୍କୁ ଯାଇପାରିବେ ନାହିଁ। ସମସ୍ତ ସିନେମା ହଲ୍ କର୍ତ୍ତୃପକ୍ଷ ଏସବୁ ନିୟମ ମାନିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୁଷ୍ପା 2 ଚଳଚ୍ଚିତ୍ରର ପ୍ରଥମ ସ୍କ୍ରିନିଂ ସମୟରେ ଅଲ୍ଲୁ ଅର୍ଜୁନଙ୍କ ଉପସ୍ଥିତିରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟା ହୋଇଥିଲା। ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାବାଳକ ପୁଅ ଗୁରୁତର ହୋଇଥିଲେ। ଗହଳି ସମୟରେ ସିନେମା ଦେଖିବାକୁ ପିଲାମାନେ ଆସୁଥିବାରୁ ଏମିତି ଅଘଟଣ ଘଟୁଛି। ତେଣୁ ପିଲାଙ୍କର ସିନେମା ହଲ୍ ଆସିବା ଉପରେ କଟକଣା ଜାରି କରାଯାଇଛି। କର୍ଣ୍ଣାଟକ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ ଲାଗୁ ହେଲା Right to Death Act with Dignity, ଅର୍ଥାତ୍ ସମ୍ମାନର ସହିତ ଇଚ୍ଛା ମୃତ୍ୟୁ ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଥିଲେ ଅବା କୌଣସି ରୋଗର ଯଦି ଚିକିତ୍ସା ସମ୍ଭବ ନୁହେଁ, ତେବେ ସମ୍ପୃକ୍ତ ବ୍ୟକ୍ତି ଇଚ୍ଛା ମୃତ୍ୟୁର ଅଧିକାର ରଖିପାରିବେ। 2023 ଜାନୁଆରୀର ଏକ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁ ଲାଗୁ କରିବାକୁ କହିଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ଇଚ୍ଛା ମୃତ୍ୟୁ ସେଇମାନଙ୍କ ପାଇଁ ଲାଗୁ ହେବ ଯେଉଁମାନେ ଲାଇଫ୍ ସପୋର୍ଟ ସିଷ୍ଟମରେ ଥିବେ। ମାଓ ସଂଗଠନକୁ ବଡ଼ ଝଟକା। ପୁରସ୍କାର ଘୋଷିତ ଦୁର୍ଦ୍ଦାନ୍ତ ମାଓବାଦୀଙ୍କର ଆତ୍ମସମର୍ପଣ। କାଙ୍କେର ଡିଆଇଜି ଏବଂ ଏସ୍ଏସ୍ପି ସମ୍ମୁଖରେ ଡିଭିସିଏମ୍ ମେମ୍ବର ମମତାଙ୍କ ସମେତ 32 ଲକ୍ଷ ପୁରସ୍କାର ଘୋଷିତ 7 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 8 ଲକ୍ଷ ଟଙ୍କା ପୁରସ୍କାର ଘୋଷିତ 3 ଜଣ ନକ୍ସଲ ରହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ବଡ଼ ବଡ଼ ନକ୍ସଲ ଆକ୍ରମଣ ଘଟଣାରେ ସଂଶ୍ଳିଷ୍ଟ। ଏହି 7 ଜଣଙ୍କ ଆତ୍ମସମର୍ପଣ ପରେ ମାଓ ସଂଗଠନ ଭୁଶୁଡ଼ିଥିବା ଅନୁମାନ କରାଯାଉଛି। ସାମ୍ନାକୁ ଆସିଛି ମହାକୁମ୍ଭରେ ଦଳାଚକଟା ଘଟଣାର ଭିଡ଼ିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମହାକୁମ୍ଭର ଭୟଙ୍କର ଦୃଶ୍ୟ। ଗତ ମୌନି ଅମାବାସ୍ୟା ରାତିରେ ମହାକୁମ୍ଭ ମେଳାରେ ଦଳାଚକଟା ହୋଇଥିଲା। ଏଥିରେ ସରକାରୀ ଭାବରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା, ଅନେକ ଲୋକ ଆହତ ହୋଇଥିଲେ। ତେବେ ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରଶ୍ନ ଉଠିଛି, କାରଣ ନିଖୋଜ ଲୋକଙ୍କର ସଂଖ୍ୟା ଅଧିକ ବୋଲି କୁହାଯାଉଛି। ବ୍ୟାରିକେଡ୍ ଖୋଲିବା ମାତ୍ରେ ହଜାର ହଜାର ଲୋକ ନଦୀରେ ବୁଡ଼ ପକାଇବାକୁ ଦୌଡ଼ିଥିଲେ। ଫଳରେ ଆଗରେ ଥିବା ଲୋକଙ୍କ ଉପରେ ପଛରୁ ଭିଡ଼ ମାଡ଼ି ଆସିଲା। ଏହାପରେ ଦଳାଚକଟା ସ୍ଥିତି ଦେଖାଦେଇଥିଲା, ଯାହା ଭାଇରାଲ ଭିଡ଼ିଓରୁ ଅନୁମାନ କରାଯାଉଛି। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିଲା ଭାରତ। ଭାରତୀୟ ମହିଳା କ୍ରିକେଟ୍ ଟିମ୍ 19 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଛନ୍ତି। କୁଆଲାଲମ୍ପୁରରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱକପ୍ ଟାଇଟଲ୍ ବଜାୟ ରଖିଛି ଭାରତ। ଦକ୍ଷିଣ ଆଫ୍ରିକା ମହିଳା ଟିମ୍ ନିର୍ଦ୍ଧାରିତ ଓଭରରେ ମାତ୍ର 82 ରନ୍ କରିଥିଲା। ଜବାବରେ ଭାରତ ମାତ୍ର 11.2 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ଭାରତ ପକ୍ଷରୁ ଜି ତ୍ରିଷା ଅପରାଜିତ 44 ରନ୍ ଏବଂ 3 ୱିକେଟ୍ ନେଇଥିବାରୁ ପ୍ଲେୟାର ଅଫ୍ the match ହୋଇଛନ୍ତି। ଆଜି ଭାରତ ଇଂଲଣ୍ଡ ସିରିଜ୍ର ଶେଷ ଟି20 ମ୍ୟାଚ୍। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏ ସିରିଜ୍ରେ ଭାରତ 3-1ରେ ଆଗୁଆ ରହିଛି। ଶେଷ ମ୍ୟାଚ୍ ଜିତି ସିରିଜ୍ ଦୃଢ଼ ସ୍ଥିତିରେ ଜିତିବାକୁ ଚାହିଁବ ଭାରତୀୟ ଟିମ୍। ଅନ୍ୟପଟେ ଏହି ମ୍ୟାଚ୍ ଜିତି ସମ୍ମାନର ସହିତ ସିରିଜ୍ ଶେଷ କରିବାକୁ ଚାହିଁବ ଭ୍ରମଣକାରୀ ଟିମ୍। ଦୁଇ ପୁରୁଷ ଜନ୍ମ କରିପାରିବେ ସନ୍ତାନ, ରିସର୍ଚ୍ଚରେ ହେଲା ସାଂଘାତିକ ଖୁଲାସା। ଚୀନରେ ଏକ ବିରଳ ରିସର୍ଚ୍ଚ କରାଯାଇଛି, ଯେଉଁଥିରେ ବୈଜ୍ଞାନିକମାନେ ଦୁଇ ପୁରୁଷ ମୂଷାଙ୍କ ମିଳନରୁ ଏକ ମୂଷା ସନ୍ତାନ ଜନ୍ମ ହୋଇଥିବା ଦାବି କରିଛନ୍ତି। Chinese Academy of Science molecular ବାୟୋଲୋଜିଷ୍ଟର ଜି କୁନ୍ ଲି ଏବଂ ତାଙ୍କ ଟିମ୍ ଏ ଅଧ୍ୟୟନ କରିଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ବୈଜ୍ଞାନିକମାନେ ଦୁଇ ପୁରୁଷଙ୍କ ମିଳନରୁ ସନ୍ତାନ ଜନ୍ମ କରିବାକୁ ଚେଷ୍ଟା କରିଛନ୍ତି। ଏହା ପୂର୍ବରୁ 2023 ମସିହାରେ ଜାପାନୀ ବୈଜ୍ଞାନିକମାନେ ମଧ୍ୟ ଏଭଳି କରିବାକୁ ଚେଷ୍ଟା କରିଥିଲେ। 90% ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ନାହାନ୍ତି ଆବଶ୍ୟକ କର୍ମଚାରୀ। ଏଭଳି ଏକ ରିପୋର୍ଟ ଆମେରିକା ସରକାରଙ୍କର ନିଦ ହଜାଇ ଦେଇଛି। ଆମେରିକାରେ ସମୁଦାୟ 313ଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଫ୍ୟାସିଲିଟି ରହିଥିବା ବେଳେ ଏଥିମଧ୍ୟରୁ 285ଟିରେ ଆବଶ୍ୟକ କର୍ମଚାରୀ ନାହାନ୍ତି। ଏଫ୍ଏଏ ଏବଂ କଣ୍ଟ୍ରୋଲର ୟୁନିଟ୍ର ୟୁନିୟନ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ଏହା ମଧ୍ୟରୁ 73 ଟ୍ରାଫିକ୍ କଣ୍ଟ୍ରୋଲ ଫ୍ୟାସିଲିଟି ଏମିତି ରହିଛି, ଯେଉଁଠାରେ ଆବଶ୍ୟକ କର୍ମଚାରୀଙ୍କର ଏକ ଚତୁର୍ଥାଂଶ ମଧ୍ୟ ଉପଲବ୍ଧ ନାହାନ୍ତି। ଗତ ବିମାନ ଦୁର୍ଘଟଣା ମଧ୍ୟ କର୍ମଚାରୀଙ୍କ ଅଭାବରୁ ହୋଇଥିବା ସୂଚନା ମିଳିଛି। ଆମେରିକାର ଆଉ ଏକ ବଡ଼ ବିମାନ ଦୁର୍ଘଟଣା। ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ। ଫିଲାଡେଲଫିଆ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏକ ବିମାନ ଦୁର୍ଘଟଣା ଘଟିଛି। ୱାଶିଂଟନର ରିଗାନ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଏକ ଯାତ୍ରୀବାହୀ ଜେଟ୍ ଏବଂ ଏକ ସାମରିକ ହେଲିକପ୍ଟର ମଧ୍ୟରେ ଧକ୍କା ହେବାର ମାତ୍ର 2 ଦିନ ପରେ ଏହି ଦୁର୍ଘଟଣା ଘଟିଛି। ତେବେ ବିମାନଟି ଏକ ସପିଂ ମଲ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଉତ୍ତର ପୂର୍ବ ଫିଲାଡେଲଫିଆ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ ଉଡ଼ାଣ ଆରମ୍ଭ କରିବାର ମାତ୍ର 30 ସେକେଣ୍ଡ ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣା ପାଇଁ ଅନେକ କୋଠାରେ ନିଆଁ ଲାଗିଯାଇଛି ଏବଂ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆଜିଠୁ ଚୀନ, କାନାଡା ଏବଂ ମେକ୍ସିକୋ ଉପରେ ଟାରିଫ ଲଗାଇଲା ଆମେରିକା। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଔପଚାରିକ ଘୋଷଣା କରାଯାଇଛି। ନୂଆ କଟକଣା ଅନୁସାରେ ଚୀନ ଉପରେ 10%, ମେକ୍ସିକୋ ଏବଂ କାନାଡା ଉପରେ 25% ଲଗାଯାଇଛି। ଶପଥ ନେବା ସମୟରେ ଟ୍ରମ୍ପ କହିଥିଲେ, ଚୀନ, କାନାଡା, ମେକ୍ସିକୋରୁ ବେହିସାବ ମାଦକ ଦ୍ରବ୍ୟ ଆସୁଛି ଏବଂ ଏହା ଯୋଗୁଁ ହଜାର ସଂଖ୍ୟକ ଲୋକଙ୍କର ଜୀବନ ଯାଉଛି। ଏମାନଙ୍କ ସହିତ ଆମେରିକାର ବାଣିଜ୍ୟିକ ସମ୍ପର୍କରେ ବିଶେଷ କିଛି ଫାଇଦା ହେଉନି, ତେଣୁ ଟାରିଫ ଲଗାଇବାକୁ ପଡୁଛି। ତେବେ ଟ୍ରମ୍ପଙ୍କ କାର୍ଯ୍ୟାନୁଷ୍ଠାନ ପରେ ଚିହିଁକି ଉଠିଲା ଚୀନ। ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶୁଳ୍କ ଯୁଦ୍ଧ ଗମ୍ଭୀର ହୋଇଛି। ଡବ୍ଲ୍ୟୁଟିଓ ଅର୍ଥାତ୍ ବିଶ୍ୱ ବାଣିଜ୍ୟ ସଂଗଠନରେ ମାମଲା ରୁଜୁ କରିବାକୁ ପ୍ରସ୍ତୁତି କରୁଛି ଚୀନ। କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଶୁଳ୍କ ଲାଗୁ କରିବାକୁ ଟ୍ରମ୍ପଙ୍କ ଘୋଷଣା ପରେ ତିନୋଟି ଦେଶ ମଧ୍ୟ ଆମେରିକାକୁ ଜବାବ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କାନାଡା ଆମେରିକାର ଉତ୍ପାଦ ଉପରେ ସମାନ ପ୍ରତିଶତ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛି। ସେପଟେ ମେକ୍ସିକୋ ଏବଂ ଚୀନ ମଧ୍ୟ ରଣନୀତି ଆରମ୍ଭ କରିଛନ୍ତି। ଚୀନ କହିଛି ଯେ ପ୍ରସଙ୍ଗରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଆମେରିକା ବିରୋଧରେ ମାମଲା ଦାୟର କରିବ।